ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ, ଏତିକି ହିଁ ଆମର ପ୍ରାର୍ଥନା। ସାରା ଓଡ଼ିଶାର ଭକ୍ତମାନେ ଆସନ୍ତୁ। ଆମେ ସେମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ତଥା ଓଡ଼ିଶା ସରକାରଙ୍କ ତରଫରୁ ଆମେ ସୁପରିଚାଳନା ନିମନ୍ତେ, ତାଙ୍କର ବନ୍ଦୋବସ୍ତ ନିମନ୍ତେ ଖାଦ୍ୟପେୟର ପ୍ରତ୍ୟହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଜଳପାଳନର ବ୍ୟବସ୍ଥା ଅଛି। ସେମାନେ ଆସି ଆଜି 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହାର ସୁଯୋଗ ନିଅନ୍ତୁ, ପ୍ରଭୁଙ୍କର ଆଶିଷ କୃପା ଲାଭ କରନ୍ତୁ। ଆମର 14 ତାରିଖରେ ଆମର JSW Paradip JSW ତରଫରୁ ଏକ ଜଳପାଳନର ବ୍ୟବସ୍ଥା କରାଯାଇଛି। ପାଖାପାଖି ପ୍ରାୟ 50,000 ଲୋକଙ୍କ ପାଇଁ ଏହା ଜଳପାଳନ ବ୍ୟବସ୍ଥା କରାଯିବ। ଆମର ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ଏକ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଏକ ଅପେରା ମଧ୍ୟ ଲୋକମାନଙ୍କର ପାଇଁ ପରିବେଷଣ କରାଯିବ। ଲୋକମାନେ ଆସି ଏହାର ସୁଯୋଗ ନିଅନ୍ତୁ, ଠାକୁରଙ୍କର ଆଶିଷ କୃପା ଲାଭ କରନ୍ତୁ ଏବଂ ପ୍ରତ୍ୟହ ଆମର ପ୍ରାୟ ପାଖାପାଖି 2-3 ହଜାର ଲୋକ ଯେତେ ହେବେ, ସେମାନଙ୍କ ପାଇଁ ମାଗଣାରେ ଭଗବାନଙ୍କ ପ୍ରସାଦର ବ୍ୟବସ୍ଥା ବି କରାଯାଇଛି।
ନିରଞ୍ଜନ ନିରାକାର ନିର୍ବିକଳ୍ପ ନିରାମୟ ଅଗମ୍ୟ ଗୋଚର ଲକ୍ଷ୍ୟ ଗୋରକ୍ଷ ସିଦ୍ଧବନ୍ଦିତ ବିଶ୍ୱତେଜୋ ବିଶ୍ୱରୂପ ବିଶ୍ୱବନ୍ଦ୍ୟ ସଦାଶିବ ବିଶ୍ୱନାମା ବିଶ୍ୱନାଥ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶା କାହିଁ, ଭାରତର କୋଣ ଅନୁକୋଣରେ ଗୋରଖନାଥଙ୍କର ଭକ୍ତମାନେ ଆପଣଙ୍କ ମାଧ୍ୟମରେ ଏହି ବିଭୂତି କ୍ଷେତ୍ରର ମାହାତ୍ମ୍ୟ ଏବଂ ଆଜି ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟା ଗୋରଖନାଥ ବିଭୂତି କ୍ଷେତ୍ରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ଆଜି ହେବ ଏବଂ 7ଟା 30 ମିନିଟରେ ଜଳଯାତ୍ରା ଆରମ୍ଭ ହେବ। 7 ଦିନ ଧରି ଏହି ପୀଠରେ ମହାପ୍ରଭୁଙ୍କର ବିଶ୍ୱ ଶାନ୍ତି ଯଜ୍ଞ ପାଇଁ 33 କୋଟି ଦେବତାଙ୍କର ଆହୁତି ପ୍ରଦାନ କରାଯିବ। ଅନେକ ଭକ୍ତମାନେ ଏହି ଦିନକୁ, ଏହି ତିଥିକି ଅପେକ୍ଷା କରିଥାନ୍ତି। ଏହି ପୀଠରେ ରୁଦ୍ର ଏବଂ ନାରାୟଣ, ଗୋରଖନାଥ ହେଲେ ସ୍ୱୟଂ ରୁଦ୍ର, ଯଜ୍ଞ ନାରାୟଣଙ୍କର ଆବିର୍ଭୂତ ହେବ। ଏହି ପୀଠ ପବିତ୍ରମୟ ହେଉଠି ଉଠିବ। ଗୋରଖନାଥଙ୍କ ପ୍ରତି ଭକ୍ତମାନଙ୍କର ଯେଉଁ ଅଖଣ୍ଡ ବିଶ୍ୱାସ ରହିଅଛି, ମଣିଷମାନଙ୍କ ମଧ୍ୟରେ ବିଜ୍ଞାନ ହେଉ, ଜ୍ଞାନ ହେଉ, ସବୁଥିରେ ଅସଫଳ ହେଲା ପରେ ମହାପ୍ରଭୁ ବିଶ୍ୱାସର ଦେବତା, ଗୋରଖନାଥ ହେଲେ ବିଶ୍ୱାସର ଦେବତା। ଯେକୌଣସି ହଳାହଳ ସାପ ବିଷ କାମୁଡ଼ି ସାପ ବା ଯାହା କିଛି ରୋଗ ବ୍ୟାଧି ହେଇଥାଉ, ଅପୁତ୍ରିକମାନେ ଏହି ପୀଠରେ ଏହି ପବିତ୍ର ବୈଶାଖ ମାସରେ ଏହି ଯଜ୍ଞ କ୍ଷେତ୍ରରେ ମାନସିକ କରି ତାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ। ଏବଂ ବିଶେଷତ୍ୱ ହେଲା, ବୈଶାଖ ମାସ ଅକ୍ଷୟ ତୃତୀୟା ହେଲା ସତ୍ୟଯୁଗର ଆରମ୍ଭ ଦିନ। ଗୋରଖନାଥ ମହାପ୍ରଭୁ ବିଶ୍ୱରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା ପାଇଁ, ଜନକଲ୍ୟାଣର ମଙ୍ଗଳ କାମନା ପାଇଁ ନିଜେ ନିଜ ଗୋରଖନାଥଙ୍କର ନିର୍ଦ୍ଦେଶରେ ଏହି ଯଜ୍ଞ ଅନନ୍ତ କାଳରୁ ଚାଲି ଆସୁଛି ଏବଂ ଚାଲିବ। ସମସ୍ତ ଭକ୍ତମାନଙ୍କୁ ମୁଁ ଗୋରଖନାଥ ପୂଜକ ଦିଲୀପ କୁମାର ପଣ୍ଡା ଅନୁରୋଧ କରୁଛି, ଏହି ଯେଉଁ ଦିବ୍ୟ ଦର୍ଶନ, ଯଜ୍ଞ ଦର୍ଶନ, ଗୋରଖନାଥ ମହାପ୍ରଭୁଙ୍କର ଅପୂର୍ବ କୃପା ଲାଭ କରିବା ପାଇଁ ସମସ୍ତ ଭକ୍ତମାନେ ଏହି ବିଭୂତି କ୍ଷେତ୍ରରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଗୋରଖନାଥଙ୍କ ଦର୍ଶନ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ଯଜ୍ଞାହୁତି ଅପୂର୍ବ ଅପୂର୍ବ ଦର୍ଶନ ଲାଭ କରିବେ, ଏହା ହିଁ ମୋର ପ୍ରାର୍ଥନା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।